ଜୁହାର, ଗଣଦୃଷ୍ଟି ଦେଖୁଥିବାର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆମେ ଇହାଦେ ବରଗଡ଼ କଲେଜ ରୋଡ଼ର ୟୁନିକ୍ ଇଣ୍ଟରନେଟ୍ରେ ଅଛୁ, ଗୋଟେ ଇଣ୍ଟରନେଟ୍ କ୍ୟାଫେ। ଆଉ ଏଇ ଜାଗାରେ ଅନଲାଇନ୍ରେ ସବୁ କାମ କରାଯାଏସି। ଆପଣମାନେ ସମସ୍ତେ ଜାନିଛନ୍ ଯେ ସୁଭଦ୍ରା ଯୋଜନାକେ ନେଇକରି ସରକାର ଯେନ୍ ଘୋଷଣା କରିଛନ୍, ତାର ଗୋଟେ ପୋର୍ଟାଲ୍ ଖୋଲା ଯାଇଛି ଆଉ ସେଇ ପୋର୍ଟାଲ୍ ଜରିଆରେ ଲୋକମାନେ ଆବେଦନ କରିବେ ବୋଲିକରି କୁହାହେଉଛେ। ତାହାକେ ନେଇକରି ବିଭିନ୍ନ ସମୟରେ ବିଭ୍ରାନ୍ତି କଥାମାନେ ଶୁଣବାର୍କେ ମିଲୁଛେ। ଆଜି ଗୋଟେ କଥା ବେଲେ ବେଲେ ବୁଡ଼େ ଆଉ ଗୋଟେ କଥା, ସକାଳକେ ଆଉ ଗୋଟେ କଥା। ତ ଏଇ ପୋର୍ଟାଲ୍ ଖୋଲା ନ କେଁ କାଣା, ସେ ବାବଦରେ ଡିଟେଲ୍ ଜାନବାର୍ ଲାଗି ଆମେ ଯେନ୍ ୟୁନିକ୍ ଇଣ୍ଟରନେଟ୍ର ଯିଏ ଅଛନ୍ ଭାଇ, ତାଙ୍କର ସାଙ୍ଗେ ଆମେ କଥା ହେମା।
ହ୍ୟାଲୋ ସାର୍, ସୁଭଦ୍ରା ଯୋଜନା ବାବଦରେ ପଚରଉଛନ୍, ଆସିଛନ୍। ଯେହେତୁ ଆଜି ସୁଭଦ୍ରା ଯୋଜନା 4 ତାରିଖ ଷ୍ଟାର୍ଟ ହେବା ବୋଲି କହିଥିଲେ, ବର୍ତ୍ତମାନ ଏବେ ସାଇଟ୍ ଓପନ୍ ହେଉଛି। ଏବେ ସାଇଟ୍ ଜଷ୍ଟ ମୁଁ ଦେଖିଲି, ଲଗ୍ଇନ୍ କଲି, ସାଇଟ୍ ଓପନ୍ ହେଉଛି ଜଷ୍ଟ ଏବେ। ଆପଣ ଦେଖୁନ୍, ଆପଣ ସିଷ୍ଟମ୍ ଦେଖୁନ୍, ଏବେ ଦେଉଛେ CSC login ଦେଖାଉଛି। ଏ ଜାଗାରେ ଆମର ID password login କରୁଛେ। ଟିକେ ସାଇଟ୍ ସ୍ଲୋ ଅଛେ, ସେଥିର୍ଲାଗି ନାଇଁ ଖୋଲବାର୍। ଏବେ ଫାର୍ଷ୍ଟ ଟାଇମ୍ ଖୋଲିଛେ, ସର୍ଭର ପ୍ରୋବ୍ଲେମ୍ ଯେ ସେଥିପାଇଁ ନାଇଁ ଖୋଲବାର୍ ସୁଭଦ୍ରା ସାଇଟ୍ଟା ସାର୍।
ତ ଏଇଟା ତ ଆକ୍ଚୁଆଲି ତାର ମାନେ ଉନ୍ମୋଚନ ହେଲା 2 ଦିନ ଆଗରୁ।
ଆଜ୍ଞା।
ଯେ ମାନେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାର ଉନ୍ମୋଚନ କରିଛନ୍ତି।
ହଁ, ହଁ।
ପରଦିନ କଲେ।
ହଁ।
କିନ୍ତୁ ଏବେ ତକ ସେ ପୋର୍ଟାଲ ନୁହେଁ ଖୋଲିଲେ।
ସାର୍, ଏବେ ତ 4 ତାରିଖ ଖୋଲିବା ବୋଲି କହିଥିଲେ 4 ବଜେ, 4 ବଜେ ନାଇଁ ଖୋଲି। ଏବେ କେତେ ଟାଇମ୍ ହେଲାନ ଆପଣଙ୍କର? 9 ବଜେ ବା। ଏବେ ମୁଇଁ ଜଷ୍ଟ ଆପଣ ଆସିଲେ, ଲଗ୍ଇନ୍ କରି ଦେଖିଲା ପରେ ଏବେ ସାଇଟ୍ଟା ଖୋଲୁଛେ। ବାକି ସର୍ଭର ପ୍ରୋବ୍ଲେମ୍ ଥିବାର ଯୋଗୁଁ ସାଇଟ୍ଟା ଭଲସେ ଖୋଲି ନାଇଁ ପାରବାର୍।
ଆଗରୁ ମାନେ ବହୁତ ଲୋକ ଆସିଛନ୍।
ହଁ, ଆଜି ସନ୍ଧ୍ୟାରେ ବହୁତ ଲୋକ ଆସିକରି ହଇରାଣ ହେଇଛନ୍, ବସିଛନ୍, ଯାଇଛନ୍, ସୁଭଦ୍ରା ଓପନ୍ ହେଲାନ କାଁ ବୋଲି। ଯେତେବେଳେ ଆସିଲେ ମୋର୍ ପାଖ୍କେ, ମୁଇଁ ତାହାକୁ କହିଲି ଯେ ଆପଣଙ୍କ ସୁଭଦ୍ରା ଯୋଜନା ଆପ୍ଲାଏ ନାଇଁ ହେବା, ଯେତେବେଳେ ସୁଭଦ୍ରା ଯୋଜନା ଓପନ୍ ହେବା ଆପଣଙ୍କ ନମ୍ବର ଦେଇଥନ୍, ଆପଣ ଆମକୁ କଣ୍ଟାକ୍ଟ କରୁନ୍ ବୋଲି ଆମେ ଲୋକକୁ କହିଛୁ ସେ କଥାଟା।
କାଣା କାଣା ଡକୁମେଣ୍ଟ ଲାଗୁଛେ? ଯେନ୍ ମାନେ ଯାଉଛନ୍ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଫର୍ମ ଆଣିକରି ଆସୁଛନ୍।
ହଁ।
ସେ ଫର୍ମ ଆଣିଲା ପରେ କାଣା କରିବେ ସେମାନେ?
ଅଙ୍ଗନବାଡ଼ି ମାନେ ଦଉଛନ୍ ଆମର ମହିଳାମାନଙ୍କୁ, SHG group ଆମର ଫର୍ମ ମାନେ ଦଉଛନ୍। ସେମାନଙ୍କୁ ଫର୍ମ ଦେଇକରି ସେ SC centre ଯାଇକରି ଅନଲାଇନ୍ କଲେ ତାହାକୁ କୁହାଯାଉଛେ। ଆଉ ଡକୁମେଣ୍ଟଟା ତ ଆମକୁ ଯେନ୍ଟା ଗାଇଡ଼ଲାଇନ୍ ଆବେଦନ ପାଇଁ ନିଜ ନାଁରେ ଆଧାର କାର୍ଡ଼ ଥିବା କଥା କହିଛନ୍, ଆଧାର କାର୍ଡ଼ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା କଥା କହିଛନ୍, ବ୍ୟାଙ୍କ ଆକାଉଣ୍ଟ DBT ହେଇଥିବାର କଥା କହିଛନ୍। DBT ମାଧ୍ୟମରେ ପଇସାଟା ସେ ବ୍ୟାଙ୍କ ଆକାଉଣ୍ଟକେ ଆସବା।
ନାଇଁ, ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାଇଁ ଥିବା ବେଲେ କାଣା?
ନାଇଁ, ମୋବାଇଲ୍ ନମ୍ବର ଲିଙ୍କ୍ କରି ଆଜି ବି ନୂଆଟା ଆମର ଦେଇଛନ୍ତି, ଆମର CDM sir ମାନେ ଆମର ଗ୍ରୁପ୍ରେ ପ୍ରୋଭାଇଡ଼ କରିଛନ୍ତି। ଯାହାର ମୋବାଇଲ୍ ନମ୍ବର ଲିଙ୍କ୍ ନାଇଁ ଥିଲେ ସେ ବି ଆପ୍ଲାଏ କରିପାରିବ, କିମ୍ବା ହଜବେଣ୍ଡର ନାଁ ନଥିଲେ ବି କରିପାରିବ, କି ତାଙ୍କର ଫାଦର ନାଁ ନଥିଲେ ବି ସେ ଆପ୍ଲାଏ କରିପାରିବେ। ହେଲା, ଏମିତି କିଛି ନାହିଁ ମୋବାଇଲ୍ ନମ୍ବର ହେଲେ ବୋଲି ଆପ୍ଲାଏ କରିବ। ଯାହାର ମୋବାଇଲ୍ ନମ୍ବର ନାହିଁ ସେ ଫିଙ୍ଗର ପ୍ରିଣ୍ଟ ଦେଇକରି ଆପ୍ଲାଏ କରିପାରିବ କିମ୍ବା ଆଇରିସ୍ରେ ଆପ୍ଲାଏ କରିପାରିବ।
ତ ଯିଏ ମାନେ ଆପ୍ଲିକାଣ୍ଟ ନିଜେ ଆସିବା କଥା ଏଇ ଜାଗାରେ।
ଯାହାର ମୋବାଇଲ୍ ନମ୍ବରରେ ଲିଙ୍କ୍ ଥିବ, OTP ବେଶୀ ସେ ଦେବ, ଯାହା ନଥିବ ସେ ଆସିବ, ଗୋଟେ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ ତାହାକୁ ବାୟୋମେଟ୍ରିକ୍ରେ ତାକୁ।
ଫିଙ୍ଗର ପ୍ରିଣ୍ଟର ବ୍ୟବସ୍ଥା ଅଛି?
ହଁ, ଅଛି, ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ ଅଛି ଆମ ପାଖରେ।
ବୋଇଲେ ଏବେ ମାନେ ସର୍ଭର ଡାଉନ୍?
ହଁ, ଏବେ ସାଇଟ୍ଟା ଜଷ୍ଟ ଓପନ୍ ହେଇଛି।
ଖୋଲିଲା ନା?
ସାଇଟ୍ଟା ଖୋଲିଲାଣି, ବାକି ସର୍ଭର ପ୍ରୋବ୍ଲେମ୍ ଯୋଗୁଁ।
ଟ୍ରାଏ କଲୁ ନା?
ସାଇଟ୍ ସାର୍ ମୁଁ ସକାଳରୁ ବହୁତ ଟ୍ରାଏ କଲିନ, ମିନିମମ୍ 180-90 ଥର ଟ୍ରାଏ କଲିନ।
ଇହାଦେ ତ ଆମେ
ଆମକୁ ଯେତେବେଳେ ଲୋକ ଆସୁ, ଆମେ ସାଇଟ୍ ଖୋଲିଲା ବୋଲି କହି ଆମେ ସେଥିରେ ଥରେ ଟ୍ରାଏ କରୁଛୁ, ନାଇଁ ଖୋଲିଲା କଷ୍ଟମରକୁ କହୁଛୁ, କମିଂ ସୁନ୍ ଲେଖୁଛି, ଶୀଘ୍ର କେତେ କିଛି ସମୟ ପରେ ଓପନ୍ ହେବ ବୋଲି ଆମେ ଲୋକଙ୍କୁ କହୁଛୁ। ବର୍ତ୍ତମାନ ଫାଇନାଲି ସାଇଟ୍ଟା ଏବେ ଖୋଲିଛି ଏଇଟା, ବାକି ସର୍ଭର ପ୍ରୋବ୍ଲେମ୍ରୁ ଏବେ ଓପନ୍ ହେଇପାରୁନି।